ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖୁବ୍ ଜଲ୍ଦି ଦେଖିବା ପାଇଁ ମିଳିବ ରାଜୁ ବିଜୁ ଭ୍ଲଗ୍ରେ ଆମ ବାହାଘର ଉପଲକ୍ଷେ ହ୍ୟୁମାନ୍ ସାଗରକୁ ନେଇକି ଏକ ବହୁତ ବଡ଼ ପ୍ରୋଜେକ୍ଟ। ତ ଗୀତ କେମିତି ହେଇଛି, ଗୀତ କେମିତି ସୁଟିଂ ହେଲା, ହ୍ୟୁମାନ୍ ସାଗର ଭାଇ ଆସିକି କ'ଣ କହିଲେ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ତ ସତ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ଖୁସି ହେଲା। ତ ଆପଣମାନେ ଆଗରୁ ଆମକୁ ବହୁତ ସାରା ଆଲବମ୍ରେ ଦେଖିଥିବେ, କିନ୍ତୁ ଏଥର ଆମେ ଆମ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ଆଲବମ୍ ଗୋଟେ ବନାଉଛୁ। ଆଗରୁ ଆମେ ଯେତେ ସବୁ କରିଥିଲୁ, ଆମେ ଅଲଗା ସବୁ ଚ୍ୟାନେଲ୍ରେ କରୁଥିଲୁ, ବଟ୍ ଏଥର ଯେଉଁ ଆଲବମ୍ଟି ଆମର ସୁଟ୍ ହେବାକୁ ଯାଉଛି, ଏଇଟା ଆମ ରାଜୁ ବିଜୁ ଭ୍ଲଗ୍ରେ ମାନେ ପୋଷ୍ଟ ହେବ ଆଉ ଆମ ମାନେ ନିଜ ଚ୍ୟାନେଲ୍ରେ। ଆଉ ଏଇଟା କିଛି ୟୁନିକ୍ କନସେପ୍ଟ ଉପରେ ଅଛି, ଯାହାକି ଗୋଟେ ଆମ ଛୋଟବେଳର ଲଭ୍ ଷ୍ଟୋରିକୁ ନେଇ ଗୋଟେ କରାହେଉଛି। ତା ମାନେ ସେଇ ଆଲବମ୍ ଭିତରେ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କୁ କି ଆମ ଛୋଟବେଳର ମାନେ ଆକ୍ଟିଂ ଦିଆଯିବ, ସେମାନେ ଅଭିନୟ କରିବେ। ତ ଆଲବମ୍ଟି ବହୁତ ସୁପର ଡୁପର ହିଟ୍ ହେବ, ମାନେ ଯେତିକି ମୋ ଆଶା ଅଛି ଆଉ ମୋ ଜଗା ଉପରେ ମାନେ ବିଶ୍ୱାସ ଅଛି। ତ ସେଇଭଳି ଭାବରେ ଆଜି ଆମେ ଗୀତ ରେକର୍ଡ଼ିଂ ମାନେ କରିବା ପାଇଁ ମୁଁ ଯାଉଛୁ, କଟକ ଯାଉଛୁ। ତ କଟକରେ ଆମର ହ୍ୟୁମାନ୍ ଭାଇ, ମାନେ ହ୍ୟୁମାନ୍ ସାଗର, ଯାହାକୁ ଆପଣମାନେ ଜାଣିଛନ୍ତି, ମାନେ ବହୁତ ଭଲ ସିଙ୍ଗର, ତ ତାଙ୍କୁ ନେଇକି ମାନେ ଗୀତଟି ମାନେ କରିବା ପାଇଁ ପ୍ଲାନିଂ କରୁଛୁ। ଏଇଟା ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍ ମାନେ ତାଙ୍କ ମାନେ ଗୀତ ମାନେ କରିବା ପାଇଁ ଚାନ୍ସ ମିଳିଛି। ଓକେ, ତ ଗୀତ ଆକ୍ଚୁଆଲି ଲେଖା ସରିଯାଇଛି ବା ଟ୍ରାକ୍ ସରିଯାଇଛି। ସୁର, ମ୍ୟୁଜିକ୍, ଲେଖା ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି ହେଲା। ଖୁବ୍ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ଷ୍ଟୁଡ଼ିଓ ଭର୍ସନଟା ଆସୁଛି ଖୁବ୍ ଜଲ୍ଦି, ମାନେ କାଲି ରେକର୍ଡ଼ିଂ ଅଛି, ମାନେ 4-5 ଦିନ ପରେ ଆସିଯିବ ପ୍ରାୟ ହେଲା। ତ ମାନେ ଗୀତଟି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଗୀତର ଟାଇଟଲଟା ବି ବହୁତ ସୁନ୍ଦର ହେଇଛି। ବଟ୍ ମୁଁ ଆଗୁଆ କିଛି ମାନେ କହିପାରିବିନି, କାରଣ ଗୀତ ଲାଇନ୍ରେ ବହୁତ କିଛି ମାନେ ରେଷ୍ଟ୍ରିକ୍ସନ୍ ଅଛି, ଆଗରୁ ମାନେ କୁହା ହୁଏନି ସେସବୁ ଜିନିଷ ହେଲା, କାରଣ ଷ୍ଟ୍ରାଇକ୍ କରିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ଟିକେ ୱେଟ୍ କରି ଯାଆନ୍ତୁ 4-5 ଦିନ, ତାପରେ ଆସିବ ଧମାକାଦାର ପୁରା ଅଲଗା ରେଟ୍ର ଭିଡ଼ିଓ ଆସିବ ହେଲା। ତ ସେଥିପାଇଁ ମୁଁ ଯାଉଛି କଟକ ଏବେ। ମୁଁ ମାନେ ଦେଖିପାରୁଥିବେ, ମାନେ ମୁଁ ବର୍ତ୍ତମାନ ବାହାରି ପଡ଼ିଛି ସୁଟ୍ ସାର୍ଟ ପିନ୍ଧିକି। ତବେ ଯିବି, ଆଜି ମୁଁ ଯିବି ଆକ୍ଚୁଆଲି ମାନେ ଯିଏ ଗୀତ ଆମର ଲେଖିଛନ୍ତି ଲିପୁ ଭାଇ, ତାଙ୍କ ମାନେ ଘରେ ଆଜି ମୁଁ ରାତିରେ ରହିମି। କାଲି ଭୋର ଭୋର ପୁରା ବାହାରିମି କଟକ, ମାନେ ଟ୍ରେନ୍ରେ ଯିବା, ଗୋଟେ ବଜେଟ୍ ସର୍ଟ ଅଛି ନା, ତ ଟ୍ରେନ୍ରେ ଯିବା, ସେଠି ଗୀତ ଫୀତ ରେକର୍ଡ଼ କରି କାଲି ମାନେ ସେଠୁ ବାହାରେ ରାତି ହେଇଯିବ ହେଲା। ରାତିରେ ଆସିକି ପୁଣି ତାଙ୍କ ଘରେ ରହିମି, ସେଠୁ ମୋ ଘରକୁ ଆସିବ, କାରଣ ଆମ ଘର ପାଖରୁ ରେଲୱେ ଷ୍ଟେସନ୍ ବହୁତ ଦୂର ହେଉଛି ହେଲା। ତ ଏହା ରହିଛି ପ୍ଲାନିଂ। ତ ବର୍ତ୍ତମାନ ଆମେ ଯିବା ଲିପୁ ଭାଇ ଘରକୁ। ମାନେ ଆମେ ତାଙ୍କ ଘରକୁ ଆଗରୁ ବି ମାନେ ଯାଇଛୁ, ଆମର କାହାଣୀ ଶେଷ ସୁଟିଂ ବେଳେ ତାଙ୍କ ମାନେ ଘରେ ରହିଥିଲୁ, ସେଠି ସୁଟିଂ କରୁଥିଲୁ। ବଟ୍ ଏଥର ଅଞ୍ଜଳି ଯିବନି, ଏଥର ମୁଁ ଏକା ଯାଉଛି, କାରଣ ରାତିରେ ମାନେ ରେଲୱେ ଷ୍ଟେସନ୍ ଯିବା, ଭୋରରୁ ମାନେ ଯିବା, ତ ସେଥିପାଇଁ ମାନେ ଝିଅ ପିଲାଟାକୁ ନେବାନି, ତାକୁ ଏତେ କ'ଣ ପାଇଁ ରିସ୍କରେ ପକେଇବା। ତ ଭାଇ ମୁଁ ଯିବା ଆଉ। ଓକେ, ତ ବର୍ତ୍ତମାନ ବାହାରି ପଡ଼ିଛି ଯେହେତୁ, ତ ଦେଖିପାରୁଥିବେ ଏପଟେ ଗେଣ୍ଡୁ ଫୁଲ, ସିଏ ଆସିଥିଲା, ସିଏ ଆଜି ଘରକୁ ଯିବ ହେଲା। ଟୁଙ୍ଗ ଟୁଙ୍ଗ କରି ପଡ଼ିବ, ଘରକୁ ଯିବ ଆଜି, ପଳେଇବ ବୋଲି ତାର କେତେ ଦେଖ ତ ଆଜି ତା ଆଟିଟ୍ୟୁଡ଼ଟା ଦେଖ ହେଲା। ତ ଠିକ୍ ଅଛି, ବର୍ତ୍ତମାନ ଯିବା। ଲାପଟପ୍ ଅଫ୍ କରିଦେବ।
ହୁଁ।
ହଉ, ଆସିଲି।
ହୁଁ।
ସରି, ଏତେ ବଡ଼ ଫିତା।
ଟାଇଟ୍ କରିଦିଅ।
କାଲି ପରଦିନ ଘରେ ରହିବିନି, ମିସ୍ କରିବ।
ହଉ, ଯାହା ହଉ, ଗୋଟେ ଭଲ କାମ ପାଇଁ ଯାଉଛ ଆଉ।
ହଉ।
ନା, ଭାଇ ଚାଲିଯିବ।
ମୁଁ ଏକା ଯିବି।
ହୁଁ।
ତ ଆପଣମାନେ ଆଶୀର୍ବାଦ କରିବେ ନିହାତି ଭାବରେ, ସମସ୍ତଙ୍କୁ ଏତିକି ଅନୁରୋଧ। ଗୀତ ଆମର ମାନେ ଓଡ଼ିଶାରେ ସମସ୍ତଙ୍କ ପାଖକୁ ରିକମେଣ୍ଡେଡ଼ ହଉ, ଆଉ ସମସ୍ତେ ଆମକୁ ଥରେ ଥରେ ପ୍ଲିଜ୍ ଦେଖନ୍ତୁ। ଓକେ, ତେବେ ଯିବା ଆମେ। ସିଏ ଲାପଟପ୍ ଚଲୁଛି ଦେଖା, ବିଷାକ୍ତ ଏତେ ବିଷାକ୍ତ ହେଇଛି ଗୁଡ଼ା ଛୁଆ ଗୁଡ଼ା ବଦମାସ ସବୁ। ହଁ, ଗଲି। ଜୁତାଟା ସେଠି ରହିଛି, ସେ ଗାଡ଼ିଟା ସେପଟେ ଅଛି ନା?
ଚାବି ନେଇଛ ନା?
ମୁଁ ନା ଗାଡ଼ି ଚାବି ନେଇନି।
ଚପଲ ମାଡ଼ି ପକା।
ତ ଆଜି ଆମର ସବୁ ଧାନ କାଟା ସବୁ ସରିଯାଇଛି, ମାନେ ସେ ତିନିଟା ବିଲ ଆମର ହାତରେ କାଟା ହେଇଛି, କାରଣ ମାନେ ଗାଈ ଯେହେତୁ କୁଟା ଖାଆନ୍ତି, ତ କୁଟା ମାନେ ମେସିନ୍ରେ କାଟିଦେଲେ କୁଟା ସବୁ ନଷ୍ଟ ହେଇଯାଏ ହେଲା। ତ ସେ ତିନିଟା ବିଲ ଆମର ହାତରେ କାଟା ହେଇଛି, ଏ ବଡ଼ ବିଲଟା ମେସିନ୍ରେ କାଟି ଦିଆଯାଇଛି ହେଲା, କାରଣ ସମସ୍ତଙ୍କ ଦେହ ଖରାପ ଏମିତି କରି ମାନେ ଘର ଘରୁ ଘରୁ ସମସ୍ତଙ୍କର ବଡି ପୁରା ୱିକ୍। ଆଉ ପୁଣି ଆଗକୁ ଗୋଟେ ମାନେ କାମ ଆସୁଛି, ମାନେ ବାହାଘର କାମ ଗୋଟେ କେତେ ବଡ଼ କାମ, ତ ସେଥିପାଇଁ ଆମେ ମେସିନ୍ରେ ମାନେ କାଟି ଦିଆହେଲା। ଏଇଠି ସବୁ ଧାନ ଫାନ ବି ଅଛି, ସବୁ ପୁରା ପୁରା ହେଇଛି, ସବୁ ନେଇଯିବ ସବୁ ମାନେ ବିକ୍ରି ପାଇଁ, କାରଣ ବିକ୍ରି ବି ନ କଲେ ଆଉ ହେବନି ହେଲା, କାରଣ ସମସ୍ତଙ୍କ ବାକି ପଡ଼ିଛି। ସେଇଠି ବା ବାନ୍ଧିକି ଆସ, ସେଇଠି ବାନ୍ଧିକି ଆସ।
ଛାଡ଼ିଦେ, ଥାଉ, କାର୍ଡ ଚାଲିଯିବ ଏଠି ପାଚିଲା ଧାନ ଖାଇଯିବ। ସେଠି ଛାଡ଼ିଦେ।
ନା, ଫୁଟି ଦବ।
ପଳେଇବ ଯଦି ନା, ଏ ଥରେ ଏମିତି ପଳେଇଥିଲେ ତ ଖୋଜି ଖୋଜି କେତେ ଆଣା ହେଲା। ଏ ଗେଣ୍ଡୁ କାହିଁ? ଓ, ଗେଣ୍ଡୁ ଏଇଠି। ହଁ।
ଖୁର ଯେ ଗୋରୁ ଖୁର ବାଜିନି ରହିବ।
ଇଏ ପାଲଟା ବି ଅବସ୍ଥା ନାହିଁ ହେଲା।
ନୂଆ ବାଲ ବର୍ଷେ ହେଲା।
ତା ଜମିରୁ ବୁଡ଼ ମାରିଲା ତା ମାନେ କଣା ହେଇଯାଉଛି।
ସେ ଧାନ ଗୁଟିଲେନି ତ ତାକୁ ଗୁଟି ଦେବା।
ହେଲା, ଆଶୀର୍ବାଦ କର ଯେମିତି ଗୀତ ପୁରା ହେଇଯିବ ଅଧିକ।
ଏଇ ଗନେ ଫୋନ କରିବୁ, ଗନେ ଫୋନ କରିବୁ। ଫୋନ ତ ଗନେ ଆଉ ଫୋନ କରିବାର ଇଏ ନାହିଁ।
ହଉ, ସେଟା ନେଟୱାର୍କଟା ସ୍ଲୋ ହୁଏ ଆଉ କିସ।
ହଉ ହଉ, ଯା, ଭଲ ଭଲ ଯା।
ହଉ ହଉ ହଉ, ତମ ଆଶୀର୍ବାଦ ରଖ ଆଉ କିସ। ହଉ।
ତୁ ପଳେଇଯିବୁ, ସେଠି ଡେରି କରିବୁନି।
ନା ନା।
ସ୍ଲୋ ଗାଡ଼ି ଚଲିବୁ, ବେଶୀ ଧୀରେ ଚଲିବୁନି, ଏକଲା ଯାଉଛୁ।
ହେଲମେଟ୍ ଆଣ।
କାହିଁକି?
ସେ ଦିଅ।
ହେଲମେଟ୍ ରହିଯିବ ସେଟା, କାହିଁକି ନା ବହୁତ ବାଟ ଯିମି ନା, ପାଖ ହେଇଥିଲେ ଅଲଗା, ବହୁତ ବାଟ ଯିମି।
ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ସେଇ ସୀତା ପାଖାପାଖି ଆଉ।
ଆଉ ତାହେଲେ କେତେ ବାଟ ଯିବୁ ସେତେ ବାଟ କହୁଛି ମୁଁ। 4ଟା 5ଟା ହେଲାଣି।
ଫୁଲ। ଜୁତା କାଇଁ ତ?
ତୁ ନହେଲେ ସିଧା ପଇସା।
ତୁ ଜୁତା ଆଣିନୁ?
ନା, ଇଏ ନହେଲେ ଛାଡ଼ି ଆସିବ।
ନା, ଗାଡ଼ି ରହିବନି। ନା ନା, ମୁଁ ସେପଟେ ଛାଡ଼ି ସେପଟେ ପଳେଇବି।
କେତେ ଡେରି ହବ?
ନା ନା, ଡେରି ହବନି।
ଆଉ
କିସ ଖାଇବୁ ଗୁଡ଼ାରେ?
5ଟା ହେଇଯିବ।
ବାଛୁରୀ କିଳା ପୋତିନି ହେଲା, ଲକ୍ଷ୍ୟ ରଖିବୁ।
ଗେଣ୍ଡୁ?
5ଟା।
ଗୁଣ୍ଡାରେ କିସ ଖାଇବୁ? ଏ ଚାଉମିନ ନାଇଁ ସାର୍।
ଏଟା ନୂଆ ଆଣିଛି ଯେ ସେଟା ହଜି ଦେଇଛି।
ଆଇରେ ଭଗବାନ, ଏଟା କେବେ ଆଣିଛି? କଲିକତାରୁ ନା?
ଏଟା କେବେ?
କଲିକତା ତ ବହୁତ ଶସ୍ତା।
ଇଏ କେଇଠି?
ଏଇଟା ଆଣିଥିଲି 500 ଟଙ୍କା ଏଥର।
ହେଁ?
ଏଇଟା ଆଣିଥିଲି 500 ଟଙ୍କାର।
ଏ ହଜିଛୁ କେଇଠି ତୋର? କେଇଠି ହଜିଥିଲୁ ଇଏରେ?
ଦେଶ ନାଁରେ। ଏଇଟା କିନ୍ତୁ ଖରା କାଟେନି ମୁହଁକୁ, ତାର ବ୍ଲାକ୍ ଅଛି ନା, ବହୁତ ଖରା କାଟେ।
ଦେଖିକି ଯିବୁ, ଆସ୍ତେ ଆସ୍ତେ ଗାଡ଼ି ଚଲେଇବୁ ହେଲା। ଆଉ ଏକଲା ଯାଉଛୁ, ଦିଦି ଯାଉନି।
ହଉ ହଉ। ଆଜି ଫାର୍ଷ୍ଟ ଟାଇମ୍ ବୋଲି ଏକଲା ଯାଉଛୁ ନା, ନହେଲେ ସବୁଥର ବିଜୁ, ଅଞ୍ଜଳି।
ଏ ଯିବ କଟକ, ମୁଁ ଯାଉଛି ବେପାର ହଉଛି।
ଓଇ, ସେ ଛୁଆଟା କେଉଁଠି ଯାଇଥିଲା ନା କଟକ?
ସେ ଯାଏ। ଆରେ ଆରେ, ତା ଲାଇନ୍ ସେଇଆ ନା। ହଉ।
ତା ଘରକୁ ଗଲେ ଫୋନ କରିବୁ।
ଏଣ୍ଡୁ ଯାଉନୁ କେନରେ? ହାଇ।
ଯା ଯା ଯା, ତୁ ବି ଯା।
ସେ ଯିବନି ତ?
ସେଆଡ଼େ ଯିବ ସେ।
ଏଣ୍ଡୁ ଯାଉନି।
ସେ ଜାଣେନି, ତୁ କହିନେ ସିନା ଯେ ତୁ ଦେ ସେବାରେ ତୁ ଛାଡ଼ି ଦେଇକି ମୁଁ ଯିବି। ଟାଟା ଟାଟା କରିଦେଇକି ଯା।
ଗାଡ଼ି। ବସି ପଡ଼।
ଫୋନ୍ ଦବୁ।
ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ମାନେ ଭାଇଙ୍କ ଘରେ ପହଞ୍ଚିଗଲି। ତ ଆକ୍ଚୁଆଲି ଆସିଥିଲି ମୁଁ, ଅଞ୍ଜଳିକୁ ଆଣିନଥିଲି, ତ ସେଇଟା ବହୁତ ଗୋଟେ ଭୁଲ ହେଇଗଲା। ତାପରେ ମାନେ ଆସିକି ଭାଇ କହିଲେ କି ସେଠି ଯେଉଁ ଷ୍ଟୁଡ଼ିଓ ଫାଷ୍ଟଟା ସୁଟ୍ ହେବ, ତ କହିଲେ କି ଅଞ୍ଜଳିକୁ ବି ଆଣିନ ଆଉ ସେଠି ଟିକେ ଭଲ ଲାଗିବନି, ଟିକେ ଅଡ଼ ଅଡ଼ ଲାଗିବ। ତ ମୁଁ କହିଲି ହଉ ତାକୁ ଆଣିବା। ତାପରେ ଆଉ ତାକୁ ପୁଣି କଲ୍ କଲି। ତାପରେ ତାଙ୍କ ବାପା କାଲି ତାଙ୍କୁ ନେଇକି ମାନେ ଛାଡ଼ିବାକୁ ଷ୍ଟେସନଟା ହେଲା। ତ ଆମେ ଯିବୁ ଏଠି ପୁରା ଭୋର ଭୋର ବାହାରିବୁ। ତ ଆଜି ଟିକେ ମାନେ ଜଲ୍ଦି ଶୋଇବା। ତ କାଲି ସକାଳୁ ପୁରା ଭୋର ଭୋର ଉଠିକି ରେଲୱେ ଷ୍ଟେସନ୍ ଯିବା। ଏଠୁ ମାନେ ଜଳେଶ୍ୱର, ଜଳେଶ୍ୱରରେ ଆମେ ଟ୍ରେନ୍ ଧରିକି ମାନେ ଯିବା। ଟ୍ରେନ୍ ଆମର ବସ୍ତାରେ ଛିଡ଼ା ହେବ, ପୁଣି ବାଲେଶ୍ୱର ଛିଡ଼ା ହେବ। ତ ବସ୍ତାରେ ଅଞ୍ଜଳି ଆସିବ, ତା ବାପା ଛାଡ଼ିବ। ତ ସମସ୍ତେ ସେଇଠୁ ମିଶିକି ଏକା ଯିବା ଡାଇରେକ୍ଟ କଟକକୁ ହେଲା। ତ କାଲି ହ୍ୟୁମାନ ସାଗର ଭାଇଙ୍କ ସହିତ ଦେଖା ହେବ, ଗୋଟେ ଅଲଗା ପ୍ରକାର ଖୁସି, ଫାର୍ଷ୍ଟ ଟାଇମ୍ ଦେଖା ହେବ ଯେହେତୁ। ଆଉ ଆମେ ବି ଗୋଟେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ନିଜ ମାନେ ନିଜ ବଜେଟ୍ରେ ମାନେ ଗୀତ ତିଆରି କରୁଛୁ, ତ ସେଟା ଗୋଟେ ଅଲଗା ଖୁସି। ତ ବହୁତ ସାରା ଖୁସି ଆପଣ ତ ସେୟାର ବି କରୁଛୁ। ତ ଏଠି ଆଉ କ'ଣ କହିବା, ତ କାଲି ସକାଳେ ଦେଖା ହେବା ଆଉ। ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ସକାଳୁ ସକାଳୁ ମାନେ ଭୋର 3ଟାରୁ ଉଠିକି ବର୍ତ୍ତମାନ ଆମେ ଯାଉଛୁ ପୁରା ନଡ଼ା ମାନେ ବଣ ଭିତର ଦେଇକି। ଭାଇ ମୁଁ 2 ଜଣ ହେଲା। ବହୁତ ମାନେ ଡର ଲାଗୁଛି ମନରେ। ତାପରେ ବି ଆପଣମାନଙ୍କୁ ଖୁସି କରିବା ପାଇଁ ଆମ ବାହାଘର ଗୀତରେ ଗୋଟେ ନୂଆ ଆଲବମ୍ କରିବା ପାଇଁ ଯାଉଛେ ଆଉ। ଓକେ।
ମାନେ ଦୌଡ଼ା ଦୌଡ଼ି କରିକି ଯାହା ଟ୍ରେନ୍ରେ ପହଞ୍ଚିଗଲେ। ଆଉ ଟ୍ରେନ୍ ହାଲକା ଫୁଲକା ଭିଡ଼ ଅଛି। ଆଉ ୟା ଆଗ ଷ୍ଟେସନ୍ ଅମର୍ଦା ପଡ଼ିବ, ତାପରେ ବସ୍ତା ପଡ଼ିବ। ଟ୍ରେନ୍ ଛାଡ଼ିଦେଲା ତ ବସ୍ତାରେ ଆମର ବେବି ଆସୁଛନ୍ତି, ମାନେ ଅଞ୍ଜଳି ଆସୁଛନ୍ତି, ତାଙ୍କ ବାପା ତାଙ୍କୁ ମାନେ ନେଇକି ଆସୁଛନ୍ତି ହେଲା। ତ ଦେଖିବା ତାକୁ ପୁଣି ସେଠି ମାନେ ବସ୍ତାରେ ପୁଣି ଏଇ ବଗିରେ ଉଠେଇଦେବ। ଆଉ ସେ କେବେ ଆକ୍ଚୁଆଲି ଏକା ଟ୍ରେନ୍ରେ ଉଠିନି କି ଏକା ଟିକେଟ୍ ବି କରିନି ହେଲା। ତ ସେଥିପାଇଁ ଆମେ ଏଠୁ ଏକାବେଳେ ତିନିଟା ଟିକେଟ୍ ମାନେ କରିନେବେ, ମାନେ ଆଉ ସେମାନଙ୍କୁ ଟିକେଟ୍ କରିତେ ହେବନି। ସେ କେବେ ଟିକେଟ୍ ଫିକେଟ୍ କରିନି, ସେଟା ମାନେ ଜାଣେନି ନା। ତିନିଟା ଟିକେଟ୍ କରିନେବେ, ସେଠି ଯାଇକି ତାକୁ ଉଠେଇକି ଯିବା ଆଉ।
ଶୁଭ ମୋର ମନା ସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି।
ଏଟା ପୁରୀ ଖାଇଲେ 3 ଦିନ ଭୋକ ଲାଗିବ। ଆଉ କିଛି ଏଇଟା ରାତିର ରୁଟି ଖାଇସାରି ଗୋଟେ ଗୋଟେ ଖାଇବି 10 ଦିନ। ଏଇଟା ଭାତ ଖାଇସାରି ଗୋଟେ ଗୋଟେ। ଏଇଟା ଖାଲି ପେଟ ନେବୁ।
ମେଡ଼ିସିନ।
ଡେଲି 2ଟା ନା ଖାଇବି। ଦେଖ, ତୋର କେତେଟା ହେଲା ଦେଖ।
कितना है?
ବଡ଼ ଥାଉଛି ଦେମି ତ ଏଇଟା ଦେଇଦେଲି।
ଲେମ୍ବୁ ପଡ଼ିବ ନା?
ହଁ।
ଚାଟ୍ ଖାଇବା।
ଚା ନା, ଘୁଗୁନି।
ଘୁଗୁନି ତ ଘୁଗୁନି ହେଲେ।
ବିଜୁ ଆସିଥିଲେ ଖାଇଥାନ୍ତା, ବିଜୁ ଆସିପାରିଲାନି।
ଧରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଟ୍ରେନ୍ରେ ଛିଡ଼ା ହେଇଗଲୁ, କାରଣ କଟକ ମାନେ ପାଖାପାଖି ପହଞ୍ଚିଗଲାଣି। ଆଉ ଆମ ସାଇଡ଼୍ରେ ବର୍ତ୍ତମାନ ମହାନଦୀ ନଦୀ ପୁରା ମାନେ କ୍ରସ୍ କରୁଛି। ଆପଣମାନେ ମାନେ ଦେଖିପାରୁଥିବେ ମହାନଦୀରେ କେତେ ପାଣି ଅଛି ଆଉ ବହୁତ ବଡ଼ ପୋଲ ହେଲା। ହାଇ ସେପଟେ ମାନେ ଦେଖିପାରୁଥିବେ, ସେପଟେ ହେଲା ମାନେ ଟ୍ରକ୍ ବସ୍ ଏକା, ଏପଟେ ମାନେ ଆମ ରେଳ ଗାଡ଼ି। ଆଉ ଏପଟେ ବେବି ବର୍ତ୍ତମାନ ଛିଡ଼ା ହେଇଛି। ଇସ୍ କି ଲୁକ୍! ତ ସେ ଶାଢ଼ୀ ପିନ୍ଧିକି ଆସିଛି। ଆଉ ତାପରେ ମହାନଦୀରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେପଟେ ପାଣି ବଟ୍ ଏପଟେ ମାନେ ବାଲି ହେଲା, ପୁରା ୟୁନିକ୍। ତ ଆମେ ଏଗୁଡ଼ା ସବୁ ଦେଖି ଦେଖିକା ଏନ୍ଜୟ କରି କରି ମାନେ ଯାଉଛୁ। ସେ ଭାଇ ବି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଯିଏ ଆମ ଗୀତ ଲେଖିଛନ୍ତି। ତାପରେ ବେବି, ମୁଁ, ଆମର ସମସ୍ତେ, ଆମର ମାନେ ତିନି ଜଣ। ତ ତିନି ଜଣ ବର୍ତ୍ତମାନ ଏଇସବୁ ଦେଖି ଦେଖି ଚାଲିଛୁ। ତ ବର୍ତ୍ତମାନ ଚାଲନ୍ତୁ, କଟକ ସହର ପହଞ୍ଚିଲେ କଟକର କେମିତି ଭ୍ୟୁ ସେଇଟା ଦେଖିବା, ଆଉ ତାପରେ ଆମର ଆଗକୁ ଯିବା। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ଆସି ପୁରା କଟକରେ ପହଞ୍ଚିଗଲା। ଆଉ ଦେଖିପାରୁଥିବେ କଟକର ସିନ୍। କଟକ ଯିବା।
ଏଇଟା ପାସ୍ କରିକି ଯାଇ ବହୁତ ବଡ଼ ଷ୍ଟେସନ ଏଇଟା।
ହଁ, କଟକଟା ବଡ଼ ଷ୍ଟେସନ ହବନି ନା। ଦେଖିଗଲ। ଭିଡ଼ କେତେ ଜୋର। ଚାଲ, ବର୍ତ୍ତମାନ ଓହ୍ଲେଇକି ବର୍ତ୍ତମାନ ଯାଉଛୁ ଆମେ ବାହାରକୁ ବାହାରିବା। ତ ତାପରେ କେଉଁଠି ଷ୍ଟୁଡ଼ିଓ ହେରିକା ବି ଅଛି, କେଉଁଠି ସୁଟିଂ ଫୁଟିଂ ହେବ, ମୁଁ ତ କିଛି ଜାଣେନି। ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ବି ଆମେ ଗୋଟେ ଆଲବମ୍ ତିଆରି କରୁଛୁ ହେଲା। କେତେ ଖୁସି ଅଛ ହେଲା? ହଉ, ତାପରେ ଚାଲନ୍ତୁ। ଏଠି ଭିଡ଼ ପ୍ରବଳ ହେଉଛି, ସାଉଣ୍ଡ ବି ଠିକ୍ସେ ଆସୁଛି କି ନା ନାଇଁ ମୁଁ ଜାଣେନି। ଚାଲ ବାହାରକୁ ଚାଲ, ବାହାରେ କେଉଁଠି ମାନେ କଥା ହେବା। ଆଉ ଏତେବେଳେ ତ ଖିଆପିଆ ହେଇନି, ଯାହା ଟିକେ ଘୁଗୁନି ଖାଇଥିଲୁ, ଏବେ ଗଲେ ଖାଇବା। ଆଉ ଫାଇନାଲି ବର୍ତ୍ତମାନ ରେଲୱେ ଷ୍ଟେସନରୁ ବାହାରି ପଳେଇ ଆଇଲେ। ଆଉ ଇଏ ମୁଁ ବର୍ତ୍ତମାନ ଚାଲିছে, ଭାଇ ଆଗରେ ଚାଲିଛନ୍ତି। ତ କିଛି ଖାଇବା, ଖାଇ ପିଇ ଖାଇଦେଇକି ତାପରେ ଯିବା। ଆଉ ଦେଖିପାରୁଥିବେ କଟକ ସିଟି। ଚାଲ।
ଆସିଲ। ଗରମ ହଉନି ତ?
ହଁ, ପ୍ରବଳ ଜୋର, ପ୍ରବଳ ଜୋର ହଉଛି।
ଘରେ ବସିବା ଲୋକ ବାହାରେ ବୁଲା ହୁଏ।
ଫାଇନାଲି ଆମେ ଆସିକି ବର୍ତ୍ତମାନ ଅଟୋରେ ବସିଗଲୁ ଆଉ ଏଇପଟେ ଯିବା ବର୍ତ୍ତମାନ ଆମେ। ନା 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 ନା, ଖରା ହଉଛି, ପାରିବନି। Side side. ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଷ୍ଟୁଡ଼ିଓକୁ ମାନେ ଯାଇଥିଲୁ, ଯେଉଁଠିକି ଆମର ଗୀତ ଫୀତ ସବୁ ରେକର୍ଡ଼ ହେବ। ତ ସେଠି ଆମେ ବ୍ୟାଗ୍ ପତ୍ର ସବୁ ରଖିଦେଇକି ପୁଣି ଆସିଲୁ ଆମେ ଖାଇବା ପାଇଁ। ଭୋକ ଲାଗିଛି ପ୍ରବଳ ଜୋର ହେଲା। ତ ବର୍ତ୍ତମାନ ଆଗ୍ରହୀ ମାନେ ଦେଖିପାରୁଥିବେ, ବେବି ଆଉ ଭାଇ କରିକି ଚାଲିଛନ୍ତି ସମସ୍ତେ। ଏଇ ସାଇଡ଼୍ ସାଇଡ଼୍ରେ କିଛି କିଛି ଯଦି ମିଳିବ ଖାଇକି ଯିବା। ଆଉ ତ ଏବେ ଯାଉଛେ, ଏବେ ଟିକେ ଖାଇନେଲେ ତାପରେ ଭାତ ଖାଇବା ପରେ ଲେଟ୍ ହେଲେ କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ତମ କିଡନୀ ହେଲା ଟ୍ରାନ୍ସଫର କରିବ?
ନା ନା।
କରୁନ।
ନା ନା।
ହାତ ଦେଇଥିଲ ତ?
ତ ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା।
କ'ଣ ଆସିଛି?
ତ ବରା, ଚପ୍ ଆଉ ଇଡଲି ଫିଡଲି।
ସବୁ ମିକ୍ସ।
ମିକ୍ସ। ଏଗୁଡ଼ା ଖାଇବା, ତାପରେ ଦେଖିବା ଖରାବେଳେ ଭାତରେ ମିଳିଲା ଆଉ।
ମିଳିଲେ ଖାଇବା, ନହେଲେ ନାହିଁ। ଖାଇବା ନ ଖାଇଲେ ବି ହେଇଯିବ, କାରଣ ମୋତେ ଭୋକ ହିଁ ନାହିଁ। ତମେ ଏଇଟା ଖାଇଥିଲେ ଭୋକ ହିଁ ଲାଗିବନି।
ହବ ତ। ଏମିତି କିଛି ରହିଛି ବର୍ତ୍ତମାନ।
ଏଇଟା କ'ଣ?
କେମିତି ଲାଗୁଛି? କେମିତି ଲାଗୁଛି ଟେଷ୍ଟ କର।
This is ଚିଙ୍ଗୁଡ଼ି ପିସ୍। ଗରମ ହେଇଛି, ଟେଷ୍ଟ।
ହଁ କି?
ଇଡଲି ଟେଷ୍ଟ କଲା।
ଗରମ ଅଛି ତ?
ନା, ବରା ବରା।
ଠିକ୍ ଅଛି। ତ ମୋର ବି ଏଇଠି ପ୍ଲେଟ୍ ରହିଲା ଆଉ ସେଠି ଅଞ୍ଜଳିଙ୍କର। ଖାଉ, ଖାଇନିଅ, ଖାଅ ଖାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଖାଇ ପିଇ ସାରିକି ଲେଜ୍ ଆଉ ଫ୍ରୁଟି ନେଇକି ଯାଉଛି, କାରଣ ବେବିର ମାନେ ଟିକେ ଥଣ୍ଡା ଜିନିଷ ପସନ୍ଦ ନା, ତ ସେଥିପାଇଁ ଲେଜ୍ ଆଉ ଫ୍ରୁଟି ବର୍ତ୍ତମାନ ନେଇକି ଆମେ ଚାଲିଛି ହେଲା। ଫ୍ରୁଟି ଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ତ ବର୍ତ୍ତମାନ ମାନେ ଭାତ ଖିଆ ଚାଲିଛି। ଭାତ ଆଇଟମ୍ କ'ଣ କ'ଣ ହେଇଛି?
ମୁଢ଼ି ଘାଣ୍ଟ, ଆମ୍ବ ଛେଚା, ସାଲାଡ଼, କଲରା ଚିପ୍ସ।
ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ହେଇଛି ଆଉ ଏଠି ବି ବଢ଼ିଆ ଲାଗୁଛି। ବହୁତ ସମୟ ପରେ ଫ୍ରେଣ୍ଡସ୍, ହ୍ୟୁମାନ ସାଗର ଭାଇ ଆସିକି ପହଞ୍ଚିଯାଇଛନ୍ତି ଆଉ ମୁଁ ଗୀତ ରେକର୍ଡ଼ ଚାଲିଛି। ତ ଶୁଣନ୍ତୁ ଆଉ କୁହନ୍ତୁ କେମିତି କ'ଣ ହେଇଛି। ଓକେ।
ନିଜର କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ନିଜର ନିଜର।
ବଢିଆ ଅଛି। ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଭିତରେ ଗୀତ ରେକର୍ଡ଼ିଂ ଚାଲିଛି, ବାହାରେ ବେବି ପୁରା ରାଗିକି ଘିଟ୍। ମାନେ ଏତେ ସମୟ ହେଇଗଲାଣି ନା, ସେ ମାନେ ସକାଳ ପୂର୍ବରୁ ଶାଢ଼ୀ ପିନ୍ଧିକି ଆସି ତ ତାକୁ ମାନେ କମ୍ଫର୍ଟେବଲ୍ ହେଉନି। ତ ସେଥିପାଇଁ ସେ କେତେବେଳେ ସୁଟିଂ ସରିବ, ଟିକେ ରିଲାକ୍ସ ହେଇ ଘରକୁ ଯିବ, ସେଇଟା ପାଇଁ ୱେଟ୍ କରୁଛି। ଆଉ ସେ ରୁମ୍ଟାରେ ବର୍ତ୍ତମାନ ମାନେ ଷ୍ଟୁଡ଼ିଓ ଅଛି, ରେକର୍ଡ଼ିଂ ସବୁ ଚାଲିଛି। ଆଉ ଓକେ, ତ ସରିଲେ ବାପା ଆମେ ଏଠୁ ବାହାରିବା ଆଉ।
ବାଗେଇକି ଛୁଇଁବନି। ହଁ, ଧର ଧର, ଧରିକି।
ଉଠା।
ସବୁ ତ ସିଙ୍ଗର ଆଉ କାମ ଘରେ ଘରେ ଷ୍ଟାର। ସେ ତ ସବୁ କମେଡି ଅଲଗା ହେଲା, ଇଏ ଯୋଉ କମେଡି କରୁଛନ୍ତି ମରିଯିବ।
ହେଲା ହେଲା, ହେଇଛି ହେଇଛି, ବଢିଆ ହେଇଛି, ବଢିଆ ନା ବଢିଆ ହଉନି କେମିତି ତମେ?
ଯିବା।
ଜୀବନ ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ ବାନ୍ଧି।
କଣ ହଉଛି? ଲୋକ ଦେଖିଲ କେଜା ଏଠି ଲୋକ
ମାନେ
ଆରପଟେ ସମସ୍ତେ ମଜାମସ୍ତି କରୁଛନ୍ତି ଆଉ ଏପଟେ ଆମେ ବର୍ତ୍ତମାନ ଷ୍ଟୁଡ଼ିଓକୁ ଆସିକି ଫଟୋ ଉଠେଇବାରେ ଲାଗୁଛୁ, ମାନେ ଯେଉଁଠି ଗୀତ ଗାଇବା ଯାଏ। ତ ଆକ୍ଚୁଆଲି ଥମ୍ବନେଲ୍ ପାଇଁ ଫଟୋ ନିଆ ଚାଲିଛି ଏଇଠି। ଓକେ, ତ ଫାଷ୍ଟ ମୋର ନିଆ ହେଇଥିଲା, ଏବେ ତାର ନିଆ ହେଉଛି। ଆଉ ଜଗୁ ଭାଇ ବାବୁ ବର୍ତ୍ତମାନ ଫଟୋ ସବୁ ନେଉଛନ୍ତି। ତ ଫଟୋ ନିଆ ସରିଲେ ତାପରେ ମାନେ ଚେଞ୍ଜ ଫେଞ୍ଜ କରିକି ରିଲାକ୍ସ ହେଇକି ସମସ୍ତେ ମାନେ ବାହାରିବା। ଆଉ ବସ୍ରେ ଯିବା କି ଟ୍ରେନ୍ରେ ଯିବା, ଏତେବେଳେ ଡିସାଇଡ଼୍ ହେଇପାରୁନି ଆମର। ତ ଗୀତ ସୁଟ୍ ସାରିକି ଆମର ବର୍ତ୍ତମାନ ଡ୍ରେସିଂ ଏକା ଚେଞ୍ଜ କରିକି ବାହାରିବା, ଯିବା ଘରକୁ ଯିବା ଯାଇ। ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଫ୍ରି ହେଇଗଲେ। ତ ଦିନ ସାରା ଶାଢ଼ୀ ପିନ୍ଧିକି ପୁରା ବୋରିଂ ହେଇଯାଇଥିଲା ହେଲା ସେ। ତ ବର୍ତ୍ତମାନ ଫ୍ରି ହେଇଯାଇଛି। ହଁ, ଚାଲ। ତ ବର୍ତ୍ତମାନ ଟ୍ରେନ୍ରେ ଯିବାର ଥିଲା, ପୁଣି କ୍ୟାନସଲ୍ ହେଇଗଲା, ବସ୍ରେ ଯିବା, କାରଣ ଟ୍ରେନ୍ରେ ବହୁତ ଭିଡ଼ ହେବ ଥିଲା। ବସ୍ରେ ପଳେଇବା, ଶାନ୍ତିରେ ଶୋଇକି ଯିବା ନା।
ଦିନ ସାରା ଯେ କଷ୍ଟ, ନିଦ ଲାଗିଥିଲା।
ଇସ୍।
କାଲି ଯାଇକି ବସରେ
ଶୋଇବା।
ଛିଡ଼ା ହେଇକି କାଲିକି ସତ ତ ପେସେଣ୍ଟ ନଥିଲା।
ହଁ, ହଉ ହଉ, ଚାଲ ବାହାରିଯିବା ଏପଟେ। ଆଉ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଆମେ ବସ୍ ପାଇଁ ୱେଟ୍ କରୁଛୁ। ତ ବେବି ବର୍ତ୍ତମାନ ଏଠି। ତ ଫ୍ରେଣ୍ଡସ୍, ବସ୍ ଆସୁ, ତାପରେ ଦେଖା ହେବା। ଆମେ ଛିଡ଼ା ହେଇଛୁ ଏଠି।
ହେଇছে, ବଟ୍ ଏଠି ଟ୍ରକ୍ ଗୁଡ଼ା ରାତିରେ ଏତେ ସ୍ପିଡ୍ ଯାଉଛି, ଆଗରେ ଲୋକ ଗୋଟେ ଯାଉଛି। ମା, ଏ ଲୋକଟା ଆସିଲେ ମୋ ଦି ସାଇଡ୍ ଦିଟା ବାଇକ୍ ଚାଲିଗଲା।
ଭାଇ।
ମା, ଟିକେ ଟିକେ ଆକ୍ସିଡେଣ୍ଟ ହେଇଛି ନା ଟାଟା କଣ?
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ରେ ଆମେ ବସିଗଲୁ, ଆମେ ଯାଉଛୁ ବର୍ତ୍ତମାନ। ଆକ୍ଚୁଆଲି ଆମର ଏ ବସ୍ଟି ଆମର ଯେଉଁ ବାଲେଶ୍ୱର ଯାଏ, ବାଲେଶ୍ୱର ଯାଏ ଆମକୁ ମାନେ 2ଟା ସୁଦ୍ଧା ପହଞ୍ଚେଇ ଦେବ ବୋଲି କହୁଛନ୍ତି। ତ ବାଲେଶ୍ୱର ପହଞ୍ଚିଗଲେ ତାପରେ ପୁଣି କେମିତି କ'ଣ ଯିବା ଦେଖିବା ଆଉ। ଓକେ, ତ ଚାଲନ୍ତୁ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ଆଉ ଗୋଟେ କେଉଁଠି ଯାଉଛୁ କି? ଆମେ ବସ୍ରେ ଯାଉଛୁ ବୋଧେ ନା?
ଏକ୍ସପ୍ରେସ ଗୁଡ଼ାରେ ଯୋଉ ତମେ ଏକ୍ସପ୍ରେସ ଗୁଡ଼ାରେ ଲୋକାଲ ବଗି ଚିହ୍ନିଛ?
ନା, ହଁ।
ଏକ୍ସପ୍ରେସ ଗୁଡ଼ାରେ ଲୋକାଲ ବଗି ଚିହ୍ନିବାଟା ହଉଛି ମେନ୍ ଜିନିଷ, ନହେଲେ
ଇଏ ଲେଖା ହେଇଥିବ, GN ଲେଖା ହେଇଥିବ, GN।
ହଁ।
GN ଲେଖା ହେଇଥିବ।
ଆମେ କେଠିକି ଆସିଲେ କି? ଏକ ନମ୍ବର ତ।
ଏକ ନମ୍ବର। ଆକ୍ଚୁଆଲି ବସ୍ରେ ଆସିକି ଆମେ ଏଠି ପହଞ୍ଚିଲୁ।
ଆଉ ଟାଇମ୍ ହେଇଛି ବର୍ତ୍ତମାନ 2:30।
ଏଠୁ ଟ୍ରେନ୍ ଅଛି 3:30, ହଁ।
ସେତିକି ଟାଇମ୍ ଆମେ ଟିକେ କିସ କରିବା ଆଉ।
ତ ଟିକେଟ୍ କାଟିକି ଟିକେ ରେଷ୍ଟ ନେବା, ତାପରେ ଟ୍ରେନ୍ ଆସିଲେ ଜଳେଶ୍ୱର ଯିବା, ବାଇକ୍ ନେଇକି ଯିବା ଆଉ।
ବାଇକ୍ଟା ପାଇଁ ଏତେ ପ୍ରୋବ୍ଲେମ୍, ସେ ବାଇକ୍ଟା ଏକା ଆସିପାରୁନି, ଗୋଡ଼ ହାତ ତ ଅଛି। ଆଉ
ଆଉ ଚାଲନ୍ତୁ ଆଉ।
ଆଉ କେତେ ଖୁସି ଅଛି?
ନିଦ ଛାଡ଼ୁନି।
ଆଉ ଚାଲ।
ଏ?
ଶୀତ ଶୀତ ଦିନ ଆସିଗଲା ବୋଧେ। ଆସିଲା ଆସିଲା।
ସିଟ୍ ମିଳିବ ନା ସିଟ୍?
ତ ବର୍ତ୍ତମାନ ଟ୍ରେନରେ ବସିଗଲୁ ଆଉ ଦିନ ସାରା ପରିଶ୍ରମ, ବର୍ତ୍ତମାନ ମାନେ ପୁରା ହାଲତ ଖରାପ ହେଲା। ଆଉ ଷ୍ଟୁଡ଼ିଓରେ ଯାହା ହଉ ଭଲରେ ଭଲରେ ଗୀତ ବି ରେକର୍ଡ଼ ହେଇଗଲା। ଷ୍ଟୁଡ଼ିଓରେ ଭାଇମାନେ ବି ବହୁତ ସୁନ୍ଦର ଥିଲେ, ମିକ୍ସିଂ ଥିଲେ, ସମସ୍ତେ ମିଶିକି କଥା ହେଉଥିଲେ, ମାନେ ଭଲ ବ୍ୟବହାର ବି ଥିଲେ। ତ ଯାହା ହଉ ଗୀତ ରେକର୍ଡ଼ିଂ ସରିଲା, ଖୁସି ବି ଲାଗୁଛି। ଗୀତ ବି ବହୁତ ସୁନ୍ଦର ହେଇଛି। ବାସ୍ 2-3 ଦିନ ଭିତରେ ଗୀତ ବି ଆସିଯିବ, ଫାଇନାଲ୍ ଗୀତ। ଆଉ ଏତେ କଷ୍ଟରେ ମାନେ ମୋ ମୁହଁ ବି ଦେଖିପାରୁଥିବେ କୋଉଭଳି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ।